ଜୟ ଶ୍ରୀରାମ। ମହିଳାମାନଙ୍କର ଆଇନ ବହୁତ ଷ୍ଟ୍ରଙ୍ଗ। ମହିଳାମାନଙ୍କର କାନୁନ ମହିଳାମାନଙ୍କ କଥା ହିଁ ଶୁଣେ। ମହିଳାମାନେ ଯାହା କହିବେ ସବୁ ସତ ହେଇଯାଏ ବିନା ପ୍ରମାଣରେ। ତ ଏଇସବୁ କମେଣ୍ଟସ୍ ଗୁଡ଼ାକ ପ୍ରାୟ ଆସେ। ପ୍ରତ୍ୟେକ ହଜବେଣ୍ଡଙ୍କର ଏଇ ଗୋଟେ ଗୋଟେ ହେଉଛି ଆଲିଗେସନ୍ ଯେ ମହିଳାମାନଙ୍କୁ ଲ ବହୁତ ଷ୍ଟ୍ରଙ୍ଗ। ତ ମୁଁ ଆପଣମାନଙ୍କୁ ଏଠି ଗୋଟେ ଗ୍ରାଉଣ୍ଡ ରିଆଲିଟି ବତେଇବି, ପ୍ଲସ୍ ଆଲାହାବାଦ ହାଇକୋର୍ଟ ବି ଗୋଟେ କେସ୍ରେ ବାଧ୍ୟ ହେଇକି କ'ଣ କହିଲେ, ତା ଉପରେ ବି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ମହିଳାମାନେ ଯେବେ ବି, ଗୋଟେ ସ୍ତ୍ରୀ ଯେବେ ବି ବାହା ହେଉଛି, 10 ବର୍ଷ 15 ବର୍ଷର ବାହାଘର ନିଭଉଛି, ଛୁଆମାନଙ୍କୁ ମଣିଷ କରାଉଛି, ଦୁଃଖ କଷ୍ଟ ସହିକି ଆଗକୁ ବଢ଼ଉଛି, ଆଉ ତା ସହିତ ସେ ସ୍ୱାମୀର ମାନସିକ ଆଉ ଶାରୀରିକ ଅତ୍ୟାଚାର ବି ସହୁଛି। ତାପରେ ତ ସେ ଡିସାଇଡ଼୍ କରୁଛି, ନାଇଁ, ବାହାଘର 10-15 ବର୍ଷ ହେଲା ପରେ ବି ମୋ ସ୍ୱାମୀ କୌଣସି ଟାଇପ୍ର ବି ପରିବର୍ତ୍ତନ ହେଲେ ନାହିଁ। ମୁଁ ଏଠି କହୁନି ଘରର କୌଣସି ଟାଇପ୍ର ସମ୍ପର୍କୀୟମାନଙ୍କ କଥା, ମୁଁ ଓନ୍ଲି ସ୍ୱାମୀଙ୍କ କଥା କହୁଛି। କାହିଁକି ନା ଗୋଟେ ମହିଳା ଘରର ସବୁ ଜିନିଷଟାକୁ ଟଲରେଟ୍ କରିଦେଇପାରିବ, ବଟ୍ ସ୍ୱାମୀ ହିଁ ଯଦି ଖରାପ ପଡ଼ିବ, ସେଠି ସେ କ'ଣ କରିବ? କିନ୍ତୁ ଏମିତି ବି ବହୁତ ଝିଅ ଅଛନ୍ତି, ସେମାନେ ଚେଷ୍ଟା କରନ୍ତି, ବାହାଘର 10 ବର୍ଷ 15 ବର୍ଷ ସେମାନେ ରୁହନ୍ତି, ଚେଷ୍ଟା କରନ୍ତି ଯେ ଆମେ ଚେଷ୍ଟା କରିବା, ସବୁ ଚେଞ୍ଜ ହେଇଯିବ, କିନ୍ତୁ ହୁଏ ନାହିଁ। ନା ସେ ସ୍ୱାମୀ ବଦଳେ ନା ତା ପରିସ୍ଥିତି ବଦଳେ। ତାପରେ ସେ ଡିସାଇଡ଼୍ କରେ ଯେ ନାଇଁ, ବହୁତ ହେଇଗଲା, ମୁଁ ଏବେ ଫାଇନାଲି କୋର୍ଟର ସାହାରା ନେବି, ମୁଁ ଫାଇନାଲି କୋର୍ଟର ଦ୍ୱାରସ୍ଥ ହେବି, ପୋଲିସ ଷ୍ଟେସନର ସାହାରା ନେବି, ଆଉ ଏସବୁ ଦୁଃଖ କଷ୍ଟରୁ ମୋ ନିଜ ଆତ୍ମା, ମୋ ନିଜ ଶରୀରକୁ ମୁଁ ମୁକ୍ତ କରିବି। ଫାଇନାଲି ସେ ଏହା ଡିସିସନ୍ ନିଏ। କିନ୍ତୁ ଡିସିସନ୍ ନେବା ପରେ ପରେ ତା ସାମ୍ନାରେ ଗୋଟେ ବିରାଟ ବଡ଼ ସମସ୍ୟା ଆସେ। ସେ ସମସ୍ୟାଟା ହେଉଛି କ'ଣ ଜାଣିଛନ୍ତି? ଫାଇନାନ୍ସିଆଲି ସମସ୍ୟା, ମାନେ ପଇସାର ସମସ୍ୟା, ପ୍ରତ୍ୟେକ ମାସିକା ଖର୍ଚ୍ଚର ସମସ୍ୟା। ଯଦି ସେ ରୋଜଗାର କରୁଥିବ ଠିକ୍ ଅଛି, ଯଦି ସେ ରୋଜଗାର ନ କରୁଥିବ, ଆହୁରି ସେ ସମସ୍ୟା ବହୁତ ବଡ଼ ଆକାରରେ ହେଇଯାଏ। ତ ସେଇ ମହିଳା ଜଣକ, ମାନେ ସେଇ ସ୍ତ୍ରୀ ଜଣକ ଆସନ୍ତି, ଫ୍ୟାମିଲି କୋର୍ଟରେ ଭରଣ ପୋଷଣ କେସ୍ଟେ କରନ୍ତି, ଡିଭୋର୍ସ କେସ୍ କରନ୍ତି, ଆଲିମନି ବି ଡିମାଣ୍ଡ କରନ୍ତି, କିନ୍ତୁ ତାକୁ ସହଜରେ ମିଳେନି। ନା ମେଣ୍ଟେନାନ୍ସ ସହଜରେ ମିଳେ, ନା ଆଲିମନି ସହଜରେ ମିଳେ। ମୁଁ ଏଇଠି କହୁନି ଯେ ସେଇ ସ୍ତ୍ରୀଟି କେତେ ଦୂର ସଚ୍ଚା ଅଛି କି କେତେ ଦୂର ତା ପାଖରେ ପ୍ରମାଣ ଅଛି, ସେ କେତେ ଦୂର ଦୁଃଖ ସହିଛି, ମୁଁ ସେଇଟା କହୁନି। ମୁଁ ଏଇଠି କେସ୍ର ଗ୍ରାଉଣ୍ଡ ରିଆଲିଟି କଥା କହୁଛି। ସହଜରେ ତାକୁ ଆଲିମନି କି ମେଣ୍ଟେନାନ୍ସ କୋର୍ଟରୁ ମିଳେ ନାହିଁ। ତାପରେ କ'ଣ ହୁଏ? ସ୍ୱାମୀ ବି ବହୁତ ହଇରାଣ କରନ୍ତି। ସ୍ୱାମୀ ବି କେଉଁ ସୁନା ପିଲା ଭଳିଆ ବି ପେମେଣ୍ଟ ଦିଅନ୍ତିନି। ସ୍ୱାମୀ ବି ତାଙ୍କ ଅହଙ୍କାରରେ ରୁହନ୍ତି, ମୁଁ କାହିଁକି ଦେବି, ମୁଁ କ'ଣ ପାଇଁ ଦେବି, ହଇରାଣ କରନ୍ତି। ତ ଏଇଭଳିଆ ମେଣ୍ଟେନାନ୍ସ ହୁଏ, ସବୁ ହୁଏ। ତାପରେ ବି ହଜବେଣ୍ଡ କ'ଣ କରେ? ପଇସା ଦିଏ ନାହିଁ। ତାପରେ ହଜବେଣ୍ଡଟି ଭାବିଦିଏ ଯେ ମୁଁ ଟୋଟାଲି ଜେଲ୍ ଯିବି ପଛେ ପଇସା ଦେବି ନାହିଁ। ତ ଏଇଭଳିଆ ଗୋଟେ କେସ୍ ଆଲାହାବାଦ ହାଇକୋର୍ଟ ଏବେ ବାଧ୍ୟ ହେଇକି ଗୋଟେ କେସ୍ରେ ସେ ବାଧ୍ୟ ହେଇକି ଅର୍ଡ଼ର ଦେଇଛନ୍ତି ଯେ ସ୍ୱାମୀ ଯଦି ଭାବୁଛନ୍ତି ଯେ ଜେଲ୍ ଗଲା ପରେ ଯେ ତାଙ୍କର ମେଣ୍ଟେନାନ୍ସଟା ରଦ୍ଦ ହେଇଯିବ ଆଉ ତାଙ୍କୁ ମେଣ୍ଟେନାନ୍ସ ଦେବାକୁ ପଡ଼ିବ ନାହିଁ କି ଡ୍ୟୁ ଗୁଡ଼ାକ ଯାହା ବି ଅଛି ତାଙ୍କୁ ଟୋଟାଲି ହିଁ ଦେବାକୁ ପଡ଼ିବ ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଯାହା ବି ଅର୍ଡ଼ର ହେଇଛି, ଯାହା ବି ପେମେଣ୍ଟ ଅଛି, ସବୁ କ୍ଲିଅର୍ କରିବାକୁ ପଡ଼ିବ। ତେଣିକି ସ୍ୱାମୀ ଜେଲ୍ ଯାଉନା କାହିଁକି, ସ୍ତ୍ରୀକୁ ପିଲା ଛୁଆକୁ ଯେଉଁ ଯେତିକି ବି ପଇସା ଆଲଟ ହେଇଛି, ସବୁ ପଇସା ଦେବାକୁ ପଡ଼ିବ। ତ ଆଲାହାବାଦ ହାଇକୋର୍ଟ କେସ୍ରେ ଡିସିସନ୍ ନେଲେ, ତାଙ୍କୁ ସବୁତକ ପଇସା ଦେବାକୁ ବି ପଡ଼ିଲା ୱିଥ୍ 6% ସୁଧ ସହିତ। ଯେତିକି ବି ହେଇଛି, 2.5 ଲକ୍ଷ ଉପରେ ବଜେଟ୍ ହେଇଥିଲା। ଗ୍ରାଉଣ୍ଡ ପୁରା ଗ୍ରାଉଣ୍ଡ ଆମାଉଣ୍ଟଟା ମୋର ମନେ ନାହିଁ, ବଟ୍ 2.5 ଲକ୍ଷ ଉପରେ ସମଥିଙ୍ଗ ହେଇଥିଲା, ପୁରା ବଢ଼ି ବଢ଼ି ହେଇଯାଇଥିଲା ମେଣ୍ଟେନାନ୍ସଟା। କିନ୍ତୁ ଆଲାହାବାଦ ହାଇକୋର୍ଟ କହିଲେ ଯେ 6% ସୁଧ ସହିତ ପେମେଣ୍ଟ କରିବାକୁ ପଡ଼ିବ। ସ୍ୱାମୀମାନେ ଭାବି ନିଅନ୍ତୁନି ଯେ ମୁଁ ଜେଲ୍ ଗଲି ବୋଲି ମୋତେ ସବୁତକ ପଇସା ମୁଫ୍ତରେ ମୁଁ ଫ୍ରି ହେଇଗଲି। ନା, ଜିମ୍ମେଦାରୀ ନେବାକୁ ହିଁ ପଡ଼ିବ, କାହିଁକିନା ବାହାଘରଟା ଗୋଟେ ରେସ୍ପନ୍ସିବିଲିଟି। ବାହାଘର ହେଉଛି ଗୋଟେ ଜିମ୍ମେଦାରୀ। ଆପଣ ବାହା ହେଇଛନ୍ତି, ଛୁଆ ହେଇଛନ୍ତି, ମାନେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ମୋର ଏଇ ଯେଉଁ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କେଉଁ ଟପିକ୍ ଉପରେ ଦରକାର ରିଲ୍, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନେଇକି ଆସିବି। ରହିଲି, ନମସ୍କାର।